ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବାସ୍ ଭଲ ଅଛି। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ଢେର ସାରା ସ୍ୱାଗତ ଜଣାଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ କମେଣ୍ଟ ନିହାତି ଭାବରେ କରିଦେବେ ମୋ ଚ୍ୟାନେଲକୁ, ଯାହାଦ୍ୱାରା କି ମୋତେ ବହୁତ ସାରା ଖୁସି ମିଳିବ। ଆଉ ଚାଲନ୍ତୁ, ଆଜି ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୋ ପଛଆଡ଼େ ଆପଣ ଦେଖିନା ଜାଣିପାରୁଥିବେ, ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? ତାହେଲେ ମୁଁ ଆପଣମାନଙ୍କୁ କହିଦେଉଛି, ଆମର ଏଇଟା ବର୍ଷା ଦିନ ମଙ୍କା କରାହେଇଛି। ଆଉ ମଙ୍କାଟା କେଉଁ ଭଳିଆ କେମିତି ହେଇଛି, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଫୁଲ୍ ଜଣେଇବି। ମୋର ଫୁଲ୍ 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 ଭିଡ଼ିଓ ଦେଖନ୍ତୁ ଆଉ ମଝିରେ କିଏ କାଟିବେ ନାହିଁ, ପ୍ଲିଜ୍ ଦୟା କରିକିନା କାଟିବେ ନାହିଁ। ତ ଆଜି ଆପଣମାନଙ୍କୁ ବର୍ଷା ଦିନରେ ମଙ୍କା କେଉଁ ଭଳିଆ କେମିତି ହେଇଛି ଆଉ କେଉଁ ଦିନ ଆମର ଲଗା ହେଇଛି, ନିହାତି ଭାବରେ କହିବି କେଉଁ ଦିନ ଲଗା ହେଇଛି ସେଟା ମୋର। ସାଙ୍ଗମାନେ, ଆମର ଏପଟେ ଦେଖିପାରୁଥିବେ, ମୋ ପଛଆଡ଼େ ମଙ୍କା ଲଗାଯାଇଛି। ଯେହେତୁ ଆମର ମଙ୍କା ଲଗାଯାଇଛି, ବର୍ଷା ଦିନ ମଙ୍କାଟା, ତ ଆପଣମାନଙ୍କୁ ମାନେ ଖରାଦିନେ ସାଙ୍ଗମାନେ ଆମର ଲଗା ହେଇଥିଲା, ମାନେ ଖରାଦିନେ ମଙ୍କା ଲଗା ହେଇଥିଲା। ଯେହେତୁ ଗାଈ ଗୋରୁ ଏମିତି ପଶିକିନା ଅଧା ଗଛ ଖାଇ ଦେଇଥିଲେ, ଅଧା ଗଛ ଉଠିନଥିଲା, କାହିଁକିନା ମଙ୍କା ମଞ୍ଜି ମାନେ ଖରାପ ଦେଇଥିଲେ, ତ ମଙ୍କା ଉଠିଲାନି। ମଙ୍କା ଉଠିଲାନି କି ଖରାକୁ ମାନେ ଯେଉଁ ମଞ୍ଜି ଗଜା ପଡ଼ା ହେଉଛି ହେଇଗଲା, ଏମିତି କିଛି ନାହିଁ, ଏମିତି କିଛି ହେଇଯାଇଥିବ। ଯେହେତୁ ଆମେ କହିଲୁ ତ ଫିର୍ ସେ ମଞ୍ଜି ଦେଇଛନ୍ତି, କିନ୍ତୁ ଆମେ ଲଗେଇନୁ ସେଇଟା, ମାନେ ଆମ ମନେ ପଡ଼ିଲାନି ଲଗେଇବାରେ। ଯେହେତୁ ପତଳା ପତଳା ଗଛ ଅଛି, ଆପଣମାନେ ଦେଖେଇ ଦେଉଛି କୋଉ ଭଳିଆ କେମିତି ହେଇଛି। ଆଉ ଆମର ପୋକ ବି ଲାଗି ସାରିଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କାହିଁକିନା ଆମେ ବାଡ଼କୁ ଆସିନଥିଲୁ ସାଙ୍ଗମାନେ, ପୋକ ଲାଗିଗଲାଣି, ଦେଖିପାରୁଥିବେ। ଏବେ ଔଷଧ ପକା ହେଇଛି, ପୋକ ଗଛ ମରିଗଲାଣି ସବୁକିଛି। ଆଉ ଆପଣମାନଙ୍କୁ ଦେଖାଉଛି, ଫାଷ୍ଟରେ ଆପଣମାନେ ଦେଖିଦିଅନ୍ତୁ ମଙ୍କା କେଉଁ ଭଳିଆ କେମିତି ହେଇଛି। ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ପୁରା ସନ୍ଧ୍ୟା ହେଲାଣି, ମାନେ ଏବେ ପୁରା 5ଟା 5:30 ହେଲାଣି। ମୁଁ ଭିଡ଼ିଓଟା ବନାଉଛି, କାହିଁକିନା ମୋତେ ଟାଇମ୍ ମିଳିନଥିଲା, ମୁଁ ଆଉ ବାଡ଼କୁ ଆସିନଥିଲି ସାଙ୍ଗମାନେ, ସେଥିଲାଗି ମୁଁ ଆପଣମାନଙ୍କୁ ଫୁଲ୍ ଫୁଲ୍ ବିଲଟା ଦେଖାଇ ଦେଉଛି। ତ ଆପଣମାନେ ଦେଖନ୍ତୁ, ଦେଖିକିନା ଜାଣିପାରୁଥିବେ, ପୁରା ଚାରି ପଖା ସାଙ୍ଗମାନେ ଅଛି ମଙ୍କା ଗଛ। ଆଉ ମଙ୍କା ଗଛ ଫୁଲ ବାହାରିଛି କି ନାହିଁ ଆପଣମାନଙ୍କୁ ଦେଖେଇବି, ମଙ୍କା ଗଛ ଦେଖେଇବି, ମଙ୍କା ଫୁଲ ବାହାରିଲା, ମଙ୍କା କୋଉ ଭଳିଆ କେମିତି ହେଇଛି ବୋଲି ଆପଣମାନେ ଦେଖେଇବି। ସାଙ୍ଗମାନେ, ବହୁତ ଜୋରସେ ଘାସ, କାହିଁକିନା ଏତେ ଜୋରସେ ବର୍ଷା ହେଉଛି ଯେ ନ କହିବା କଥା। ତ ବର୍ଷା ଯୋଗୁଁ ଟିକେ ଦେଖନ୍ତୁ, ଏଇଟା ମୋ ହାଇଟ୍ ଅଛି। ଆଉ ଗୋଟେ ଏପଟେ ଦେଖନ୍ତୁ, କେତେ କେତେ ଛୋଟ ଛୋଟ ଅଛି। ମାନେ ଆପଣମାନେ ଦେଖିକିନା ଜାଣିପାରୁଥିବେ କୋଉ ଭଳିଆ କେମିତି ହେଇଛି। ମାନେ ଗୋଟେ ଠେଙ୍ଗାରେ ପୁରା ପତଳା ପତଳା ଅଛି, ଆଉ ଗୋଟେ ଠେଙ୍ଗାରେ ପୁରା ବଡ଼ ବଡ଼ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ସେପଟେ ସାଇଜ୍ ଦେଖନ୍ତୁ। ଦେଖନ୍ତୁ କୋଉ ଭଳିଆ କେମିତି ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ଘାସ ବି ହେଇଯାଇଛି ଜୋରସେ। ଯେହେତୁ ସାଙ୍ଗମାନେ ମୁଁ ମଙ୍କା ବାଡ଼େ ପଶିଗଲି, ମଙ୍କା ଚୋରଉଛି, ମାନେ ମଙ୍କା ଚୋରଉଛି, ମଙ୍କା ତ ହେଇନି, ଚୋରେଇବି କ'ଣ, ମଙ୍କା ବାଡ଼େ ପଶିଯାଇଛି। ଆଉ ଦେଖିକିନା ଆପଣମାନେ ଜାଣିପାରୁଥିବେ ମଙ୍କା କୋଉ ଭଳିଆ କେମିତି ହେଇଛି। ଆଉ ଆପଣମାନଙ୍କୁ ଦେଖେଇବି ଏବେ ଆମ ମଙ୍କାରେ ଫୁଲ ଗୋଟେ ଗଛରେ ଆସି ସାରିଲାଣି, ଆଉ ଫୁଲ କୋଉ ଭଳିଆ କେମିତି ହେଇଛି ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ମଙ୍କା ଫୁଲ, ଆମର ମଙ୍କା ଫୁଲ ଗୋଟେ ଗୋଟେ ପଳେଇ ଆସିଲାଣି। ମୋ ହାଇଟ୍ ମାନେ 5 ଫୁଟ 6 ଇଞ୍ଚ 7 ଇଞ୍ଚ ମୋ ଗୋଟେ ମଙ୍କା ଗଛ ହେଇଯାଇଛି, ଦେଖିପାରୁଥିବେ। ଆଉ ପୋକ ତ ଲାଗିଗଲାଣି ସାଙ୍ଗମାନେ, ମାନେ ଏଇଟା ବେଶୀ ଯତ୍ନ କରାହେଇନି, ଯଦି ଯତ୍ନ କରାହେଇନି ସେଥିଲାଗି ପୋକ ଟିକେ ଲାଗିଗଲାଣି, କାହିଁକିନା ଲାଷ୍ଟରେ ବିଲଟା ଅଛି, ତାହେଲେ ଜଣାପଡ଼ୁନି, ଆମେ କିଛି ଆସିନଥିଲୁ ଏପଟେ। ଆଉ ଆପଣମାନଙ୍କୁ ଭିତରେ ପଶିକିନା ଦେଖନ୍ତୁ, ଆମେ ଲଗେଇଥିଲୁ ପରେ, ଦେଖନ୍ତୁ ତା ରିଜନ୍ କେଉଁ ଭଳିଆ ଅଛି। ସାଙ୍ଗମାନେ, ଯାହା ବି ଲଗେଇବା, ଯେତେବେଳେ ଲଗେଇବା ସେତେବେଳେ ହିଁ ଲଗେଇଦେବେ, ତାପରେ ଲଗେଇଲେ ଏଭଳିଆ ଗଛ ଉଠିବ ସାଙ୍ଗମାନେ। ବେକାରଟା ଲଗେଇକିରି ୱେଷ୍ଟ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ରହିଯିବା ଭଲ। ଦେଖନ୍ତୁ, ପୋକ ଖାଇକିନା ପୁରା ଲସ୍ ହେଇଯାଇଛି ଆମର ସବୁ ମକା। ଦେଖନ୍ତୁ, ଏଇଟା ବି ପୁରା ଖାଇଦେଇଛି ସାଙ୍ଗମାନେ, କ'ଣ କରିବା? ଔଷଧ ପକେଇଛନ୍ତି ସାଙ୍ଗମାନେ, ଔଷଧ ପକେଇବା ଯୋଗୁଁ ପୋକ ଯାକ ମରିଯାଇଛନ୍ତି। ଆଉ ଭିତରେ କିଛି ନାହିଁ, ସବୁ ଉପରେ ଉପରେ ସବୁ ପୋକ ତ ମରିଯାଇଛନ୍ତି। ପୋକ ମଙ୍କାକୁ ଖାଇ ବହୁତ ଲସ୍ କରିଛି ସାଙ୍ଗମାନେ। ଦେଖନ୍ତୁ, ତା ଅଗଟାକୁ ହିଁ ଖାଇ ଦେଉଛନ୍ତି। ଦେଖନ୍ତୁ, ମଙ୍କା ଫୁଲ ଯେଉଁ ବାହାରୁନି ନା, ତାର ଉପରଟା ସେଇଟାରେ ଖାଇ ଦେଇଛନ୍ତି। ଆଉ ଭିତରେ ଦେଖନ୍ତୁ ନାହିଁ, ଦେଖ ଦେଖ ଦେଖନ୍ତୁ।
ଦେଖାଯାଉଛି ନା ଆପଣମାନଙ୍କୁ ପୋକ? ଏଟା ପୁରା ଅଲଗା ଟାଇପ୍ର ପୋକ ପୁରା। ଏଇଠି ଏଠି ଛୋଟ ଛୋଟ ପୋକ ମଧ୍ୟ ଖାଇ ଦେଉଛନ୍ତି, ଦେଖନ୍ତୁ। ମାନେ ସାଙ୍ଗମାନେ, ଏତେ ଛୋଟ ଛୋଟ ଗଛ ହେଇଛି, ଦେଖନ୍ତୁ, ଛୋଟ ଛୋଟ ଗଛ ହେଇଛି। ଏତେ ଛୋଟ ଛୋଟ ଗଛ ହେଇକିରି ଆପଣମାନେ ପୋକ ଖାଇଦେଉଛି, ଏଭଳିଆ ସେମିତି ଗନ୍ଧିଆ ହେଇଯାଉଛି। ଯେହେତୁ ଆପଣମାନେ ଯେଉଁ ଚାଷ କରୁଛ, ଜାଗା ଦୂର ନ କଲେ ଏଭଳିଆ ସାଙ୍ଗମାନେ, ଆପଣମାନେ ବେଶୀ ବେଶୀ ପନିପରିବା ଚାଷ କରୁଛନ୍ତି, ତାହେଲେ ବାଡ଼କୁ ଆସିବାକୁ ମାନେ ଟାଇମ୍ ପାଉନଥିବେ, ଯେଉଁ ଦୂରରେ ଯେଉଁ ବାଡ଼ ଥିବ। ସେଥିଲାଗି ଆପଣଙ୍କର ଏଇଭଳିଆ ରିଜନ୍ ହେବ ଯଦି ଆପଣମାନେ ଯଦି ନ ଆସିବେ। ଯେଉଁମାନେ ବି ଚାଷବାସ କରୁଛନ୍ତି, ଦେଖିବାକୁ ନିହାତି ଥରେ ଆସନ୍ତୁ, ଦିନକୁ ଗୋଟେ ଥର କି 2 ଥର, 2 ଦିନ କି ଥରେ ଆସନ୍ତୁ। ମାନେ ଆମେ ରହିଲୁ ଗୋଟେ 6-7 ଦିନ, ବର୍ଷା ଯେଉଁ ହେଲାନି, ଲଘୁଚାପ ଯେଉଁ ଧରିଥିଲା, ଯେଉଁ ଅନ୍ୟ ଜାଗାରେ ବନ୍ୟା ବାତ୍ୟା ଯେତେବେଳେ ହେଇଗଲା, ସେତେବେଳେ ଆମର ଏଇଠି ଆସିଲୁନି, କାହିଁକିନା ଲଘୁଚାପ 4 ଦିନ କାଳ ଆମର ବିଲରେ ଲାଗିଲା, ମାନେ ବିଲକୁ ଆସିବାରେ ଖସିକିନା ପଡ଼ିବା ଅପେକ୍ଷା ସେଥିଲାଗି ପାଣି ତ ହେଉନଥିଲା, ସେଥିପାଇଁ ଆମେ ବାଡ଼ିକୁ ଆସିନଥିଲୁ। ଯେହେତୁ ବର୍ଷା ହେଇଥିଲା, କିଛି କାମ ନଥିଲା, ତ ଆମେ ବାଡ଼ିକୁ ଆସୁନଥିଲୁ ସାଙ୍ଗମାନେ। ଯେହେତୁ ଆସିପାରୁନଥିଲୁ, ସେଥିଲାଗି ଏଭଳିଆ ମଙ୍କା ପୋକ ଧରିଥିଲା। ଯେତେବେଳେ ଆସିଲୁ 6 ଦିନ ପରେ ଆମେ ତ ଔଷଧ ପକେଇଲୁ। ଔଷଧ ପକେଇଲା ବେଳେ ଅଧା ଖାଇସାରିଲାଣି। ଦେଖ, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଏଟା ବି ଦେଖନ୍ତୁ, କେତେ କଷ୍ଟ କରି କରିଥିବ, ଏମିତି ପୋକ ଖାଇଦେବ। ନା, ଏବେ ଔଷଧ ପକାଯାଇଛି। ଏଇଟା ଗୋଟେ ଦେଖନ୍ତୁ, ଆଉ ଭିତରେ କ'ଣ ଅଛି ଦେଖିବା। ନା ନା, ଭିତରେ ପୋକ ନାହିଁ। ପୋକ ଅଣ୍ଡା ଦେଇଥିଲା, ଦେଖନ୍ତୁ ସେମାନେ ଅଣ୍ଡା ତା ଭିତରେ ଦେଖ। ପୋକ ଅଣ୍ଡା ନାହିଁ ସାଙ୍ଗମାନେ, ସେଟା ପୋକଟା ହିଁ। ଏଭଳିଆ ବି ପୋକ ରହୁଛନ୍ତି, ଦେଖନ୍ତୁ। ଆମେ ତ ପୋକର ଜିନିଷ, ଆଉ ପୋକକୁ ଆମକୁ ଡର ନାହିଁ। ଆମେ ତ ଚାଷବାସ କରୁଛୁ, ପୋକକୁ ଡରିଲା ସାଙ୍ଗମାନେ ହେବ କି? ଯେହେତୁ ଆମେ ଚାଷୀ। ଆଉ ମୁଁ ଏବେ ବିଲରୁ ବାହାରେ ପଳେଇ ସାଙ୍ଗମାନେ, ମଙ୍କା ବିଲରେ ପଶିଲେ ଯେଉଁ କୁଣ୍ଡିଆ ଲାଗୁଛି ନ କହିବା କଥା। ଯେହେତୁ ମୁଁ ପତଳା ପତଳା ହେବା ଯୋଗୁଁ ମୁଁ ଭିତରେ ବସିଗଲି, ନହେଲେ ଆପଣମାନେ କିଏ ବି ମଙ୍କା ବିଲରେ ପଶିବେନି। ଯେଉଁ ଫୁଲ୍ ସାର୍ଟ ଲଗେଇବେ, ଫୁଲ୍ ସାର୍ଟ ଲଗେଇଲେ କ'ଣ ହେବ ନା ସାଙ୍ଗମାନେ, ଆପଣ ମଙ୍କା ବିଲରେ ପଶିପାରିବେ ନିହାତି ଭାବରେ ସୁନ୍ଦର ଭାବରେ, ଆପଣମାନଙ୍କୁ କୁଣ୍ଡେଇ ଲାଗିବନି। କୁଣ୍ଡେଇ ନ ଲାଗିଲେ ତ ବହୁତ ଭଲ। ଆଉ ଖୋଲା ଖୋଲା ଥିବ, ଏତେ ଏତେ ବିରକ୍ତ ଲାଗେ, ଏତେ କୁଣ୍ଡେଇ ଲାଗିବ ନ କହିବା କଥା। ଭଗବାନ, ମୁଁ ଗୋଟେ ଥର ପଶି ଯାଇଥିଲି ଆମର ମାନେ ଖରାଦିନେ ମଙ୍କା, ଖରାଦିନକୁ ଆଉ କୁଣ୍ଡେଇକି ଏତେ ଜୋରସେ କୁଣ୍ଡେଇ ଲାଗୁଥିଲା ନ କହିବା କଥା। ଆଉ ଏଇଟା ତ ଏମିତି ଘାସ ହେଇଯାଇଛି। ଆଉ ଏଇଟା କିଛି କିଛି ପୋକ ଖାଇଦେଇଛି। ଆଉ ସନ୍ଧ୍ୟାରେ ଭିଡ଼ିଓ ବନାଉଛି, ଏତେ ସଫା ହେଇ ଆସୁନି। ଆଉ ଏତିକି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ସେଇଟା ଗୋଟେ ପୋକ ଖାଇଦେଇଛି ହେଲେ ବି। ଆଉ ଏ ବଡ଼ ଗଛଟା ଦେଖନ୍ତୁ, ବହୁତ ଯେଉଁଟା ହେଇଛି ସାଙ୍ଗମାନେ, କାହିଁକି ମିଛ କହିବି, ଯେଉଁଟା ହେଇଛି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଯେଉଁଠି ସାଙ୍ଗମାନେ ହେଇନି, ତ ଏଭଳିଆ କିଛି ହେଇନି, ଦେଖିକିନା ଆପଣମାନେ ତ ଜାଣିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ତଳରୁ ଉପରେ ଯାଇ କିଛି ବି କୁଆଡ଼େ ହେଇନି, ଦେଖିପାରୁଥିବେ। ଆଉ ମକା ବି ଆସିଲାଣି ତାର ପିଲ ଦେବା ପାଇଁ, ଦେଖିପାରୁଥିବେ। ଏଇଟା ବାହାରିବ ତାର ମକା, ଆଉ ଏଇଟା ବାହାରିବ, ଆହୁରି ବାହାରିବାକୁ ଟାଇମ୍ ଲାଗିବ। ଆଉ ଗୋଟେ 15 ଦିନ ଗଲେ, 15 ଦିନ ଗଲେ ସାଙ୍ଗମାନେ ଆର ଫୁଲ ବାହାରି ପଡ଼ିବ। ଯେହେତୁ ଫୁଲ ବାହାରି ପଡ଼ିବ, ଆମର ଏବେ ମକା ଷ୍ଟାର୍ଟିଂ ହେଇଯିବ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଲାଗିଲା ନା ଟିକେ ବି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର ଆଉ କମେଣ୍ଟ ନିହାତି ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।